ଆକ୍ଚୁଆଲି ଗୋଟେ କଥା ଜାଣିଛନ୍ତି? କଥାଟା କ'ଣ ଜାଣିଛନ୍ତି ନା? କଥାଟା ହେଉଛି, ଟିକେ ଦେଖିବେ ତ, ଟିକେ ଖାଲି ବୟସ ହେଲା ମାନେ ନା, ଘର ଲୋକର ଯେତିକି ଚିନ୍ତା ନଥିବ ନା, ସାହି ପଡ଼ିଶା ଲୋକର ବହୁତ ଚିନ୍ତା ଥାଏ ସବୁବେଳେ। କାହିଁ ଏ ତା ଝିଅକୁ ବାହା ଦେଉନି, କ'ଣ ପାଇଁ ଏତେ, କାହିଁକି ଝିଅ ପିଲାକୁ ଏତେ କାହିଁ ପଢ଼ଉଛି, ଏତେ କରାଉଛି? ମୁଁ ଗୋଟେ କଥା ବୁଝିପାରୁନି, ମୋତେ ତ କାମ ଧନ୍ଦା କିଛି ଆସେନି, ମୁଁ ବାହା ହେଇସାରିଲା ପରେ କ'ଣ କରିବି? ତ ମୁଁ ସେଇଥିପାଇଁ ନା ଗୋଟେ କଥା ମନକୁ ଆଣି ଆସିଛି, ଆପଣମାନଙ୍କୁ ଜଣାଉଛି। ବାକି ଆପଣମାନେ ଜଣେଇବେ ନା ସେ କଥାଟା ଠିକ୍ ହେବ କି ନାହିଁ। ଦେଖନ୍ତୁ, ଛୁଆ ପାଳିବାର ନା ଅଭ୍ୟାସ କରିନେଉଛି। କାହିଁ କୁହନ୍ତୁ ତ? ଆରେ ଯଦି ବାହା ହଉ ହଉ ନା, ଯଦି ଜଲ୍ଦି ଜଲ୍ଦି ଗୋଟେ ପିଲା ହେଇଯିବ, ପୁରା 10 ମାସ ପଡ଼ିଯିବ, 9 ମାସ 10 ମାସ ପଡ଼ିଯିବ, କାମ କରିବା ପାଇଁ କେହି କରିବେନି। କାହିଁକିନା ପ୍ରଥମ ପିଲା ନା, ତ ପେଟରେ ରହିଲେ ବେଶୀ କାମ କଲେ କ'ଣ ପ୍ରୋବ୍ଲେମ୍ ହେବ, ସେଇଥିପାଇଁ ଆଉ କିଛି କାମ କରିବା ପାଇଁ ପଡ଼ିବନି। ତାପରେ ସେଇ ବାହାନାରେ ମୁଁ 10 ମାସ ପୁରା ପୁରା ଛୁଟି ରହିବି, ଗୋଟେ ସୁଦ୍ଧା କାମ କରିବା ପାଇଁ ପଡ଼ିବନି। ଆହୁରି ଏଟା କିଏ ଦେଉଥିବ ଖାଇବି, ସେଟା କିଏ ଦେବ ସେମିତି ଖାଇବି, ବହୁତ ଏମିତି କରିକି 10 ମାସ ପଡ଼ିଯିବ। ଆଉ ଯେ କିଛି ମାସ ରହିବ, ଯଦି ଆଜିକା ଡେଟ୍ରେ ସବୁ କିଛି ସିଜରିଂ ହେଉଛି, ଯଦି ବାଇଚାନ୍ସ ସିଜର ହେଇଗଲା ନା, ପିଲା ସିଜରିଂରେ ପିଲା ହେଲା, ତ ପୁଣି 6 ମାସ ପୁଣି ପୁରା ବିନା ପରିଶ୍ରମରେ ରହିବା ପାଇଁ ପଡ଼ିବ। ତ ମୁଁ କ'ଣ ଭାବିଛି ନା, କଥାଟା ହେଉଛି ଏମିତି କରିଦେଲା ପରେ ନା, ପୁଣି 6 ମାସ, ଗୋଟେ ବର୍ଷ 6 ମାସ, ମାନେ ଦେଢ଼ ବର୍ଷ ପୁରା ବିନା କାମ କରିକି ରହିବା ପାଇଁ ପଡ଼ିବ। ଆଉ ଦେନ୍ ଆଉ ଯେ 6 ମାସ ରହିବ, ତାପରେ ଟିକେ ଛୁଆ ଆସ୍ତେ ଆସ୍ତେ ବଡ଼ ହେବ। ଏମିତି ଦେଖନ୍ତୁ, ପୁରା ଚୁଟି ଚୁଟି ଧରିକି ପାଗଳି ଭଳିଆ କରି ପକଉଛି। ଏମିତି ସବୁ ଲୋକ ଦେଖିଲା ମାନେ ନା ଅଟୋମେଟିକ୍ କହିବ ଯେ ପିଲାଟା ଯୋଉ ଛୁଆଟା ନିଜ ନିଜ କଟିଆ ଛୁଆଟା, ଅଳ୍ପ ଏଜ୍ର ଝିଅଟା, ଏତେ ଜଲ୍ଦି ଛୁଆ ହେଇଗଲା, ନିଜ ନିଜ କାମ କରିବା ପାଇଁ ତାର ବି ଟାଇମ୍ ପାଉନି, ଛୁଆ ଧନ୍ଦାରେ ସବୁବେଳେ ରହୁଛି। ଆଉ ଶାଶୁ କ'ଣ କହିବେ କାମ କରିବା ପାଇଁ? ଶାଶୁ ତ କହିବେନି ନା ନା, ଶାଶୁ ବି ଜାଣିଛନ୍ତି ପିଲା ପାଳିବା କେତେ କଷ୍ଟ। ତାପରେ ଛୁଆ ଟିକେ ବଡ଼ ହେଇଯିବ, ପୁଣି ପାଠ ପଢ଼େଇତେ ପାରିବ। ପୁଣି ପାଠ ପଢ଼େଇ ସାରିଲା ପରେ ନା, ପୁଣି ସେତେବେଳକୁ କ'ଣ କରିବି? ଆଉ ଗୋଟେ କ'ଣ ଉପାୟ ଚିନ୍ତା କରିବି। ଯେମିତି କଲେ ସେତେବେଳେ ତ ଗୋଟେ ବଡ଼ ହେଇଯାଇଥିବି ନା, ପୁଣି ପିଲାମାନଙ୍କୁ ନା ନା, ନିଜ ଛୁଆକୁ ନିଜେ ପଢ଼ିବି, ଟ୍ୟୁସନ୍ ଛାଡ଼େ, କେହି କେୟାର ନେବେନି, ଛୁଆ ଭବିଷ୍ୟତ ଖରାପ ହେଇଯିବ। ଏଇରକମ କରି କରି 5-6 ବର୍ଷ ଯେତେବେଳେ ହେଇଯିବ ନା, ବିନା କାମରେ ରହିଯିବି। ତାପରେ ତ ମୁଁ ତ ମାଲିକାଣୀ, ଆଉ କିଏ ମୋତେ କ'ଣ କିଛି କହିବେ? ସେଇଥିପାଇଁ ଭାବୁଛି ଏବେଠୁ ପିଲା ରଖିବା, ମାନେ ପିଲାକୁ କେମିତି ଖୁସିରେ ପାଳିବା ପାଇଁ ପଡ଼ିବ, ଅଭ୍ୟାସ କରିନେଇଛି। ଠିକ୍ କରିଛି ନା? କାମ ନ କରିବା ପାଇଁ ଏଇ ଧନ୍ଦାଟା ବହୁତ ସହଜ ନୁହେଁ। ପ୍ଲିଜ୍ କମେଣ୍ଟ ବକ୍ସରେ ଜଣାନ୍ତୁ, ମୁଁ ଠିକ୍ ଭାବିଛି କି ନା, ମୋ ଆଇଡ଼ିଆଟା ଭଲ କାମ ଦେବ ନା ନାହିଁ। ଛୁଆ ଲାଇକ୍ କରିଦିଅ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।